ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧୀନ ଆଳସାହି ଗ୍ରାମର ରିଟାୟାର୍ଡ ହାଇସ୍କୁଲ ଶିକ୍ଷକ ବିଷ୍ଣୁଚରଣ ମଲ୍ଲିକଙ୍କ ଘରେ ଚୋର ପଶି ଘର ସଦସ୍ୟଙ୍କୁ ଛୁରୀ ବନ୍ଧୁକ ଦେଖାଇ ଭୟଭୀତ କରାଇ ହାତ ଗୋଡ଼ ବାନ୍ଧି କରି ସୁନା ଅଳଙ୍କାର, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ, ଏବଂ ନଗଦ 80,000 ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଥାନାରେ ଏତଲା କରାଯାଇଛି ଓ ପୋଲିସ ଘଟଣାକୁ ନେଇ ଛାନଭିନ କରୁଛି।
ଗତ ରାତି ପ୍ରାୟ ଗୋଟାଏଠୁ ଅଧିକ ହେବ, ସେମାନେ ଆମ ଘର ଭିତରେ ଗ୍ରିଲ୍ ତାଡ଼ି, ପଛପଟ ଗ୍ରିଲ୍ ତାଡ଼ି ଘର ଭିତରେ ପଶି ଆମର ଜଣେ ଖୁଡ଼ି, ଯିଏକି ଦୀର୍ଘ ଦିନ ହେଲା ଶୋଉଛନ୍ତି ଆମ ଘରେ, ସେ ଶୋଇ ତାଙ୍କ ତଣ୍ଟିକି ଚିପି ମାନେ ତାଙ୍କଠାରୁ ଛଡ଼େଇ ନେଇଗଲେ କାନଫୁଲ। ଏହାପରେ ତାଙ୍କ ଜଣେ ତାଙ୍କ ଘର ପାଖରେ ରଖି ଆଉ ଏପଟେ ଆମ ଘରକୁ ଆସିକରି ଯେତେବେଳେ ଆମେ ପାଟି ଶୁଣିଲୁ ଖୁଡ଼ିଙ୍କର, ଏହି ସମୟରେ ଆମେ କବାଟ ଖୋଲି କାହିଁ ପାଟି ହେଲା ଏବଂ ସେମାନେ ବାଉଳାରେ ଲାଇଟ୍ ଟିପୁ ଟିପୁ ଟିଭି ଅନ୍ ହେଇଗଲା। ଟିଭି କାହିଁକି ଲାଗିଲା, କିଏ ଲଗେଇଛି? ଏଇଥିପାଇଁ ଆମେ ବାହାରୁ କବାଟ ଖୋଲିଲା ବେଳକୁ ଦୁଇ ଜଣ ପଶିଯାଇ ମୋତେ ଧରିନେଲେ ଏବଂ ମ୍ୟାଡ଼ାମକୁ ଆଉ ଜଣେ ଧରିକିରି ମାନେ କେଉଁଠି କ'ଣ ରଖିଛୁ ଦେ, ନହେଲେ ମାରିଦେବୁ, ଏଇ କଥା କହିକିରି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ, ଆମଠୁ ମୋବାଇଲ ତକ ନେଇଗଲେ। ମୋବାଇଲ ନେଇଯାଇକିରି ପଚାରିଲେ, ଚାବି କେଉଁଠି ଅଛି ଦେ। ମ୍ୟାଡ଼ାମକୁ ଆଣିକିରି ଚାବିଟାକୁ ଆଣି ଅନ୍ୟ ରୁମ୍ରେ, ଯେଉଁଟାକର ଆମର ଲକର୍ ଅଛି ଏବଂ ଗଡ଼ରେଜ ଆଲମିରା, ତା ଦେହରେ ପ୍ରାୟ ପାଖାପାଖି 8-10 ଲକ୍ଷ ଟଙ୍କାର ଗହଣା ଏବଂ ନଗଦ କ୍ୟାସ୍ ଏକୁ ସବୁ ନେଇ ସାରିଲା ପରେ ସେମାନେ ପୁନର୍ବାର ଅନ୍ୟ ଘରେ ସବୁ ପୁଣି ମୋତେ ଜଣେ ଜଗିଆ ରହିଲା ଏବଂ ଧମକ ଦେବା ସଙ୍ଗେ ସଙ୍ଗେ ଅନ୍ୟ ଘରେ ସବୁ ପଶି ବାସନ ଥିବା ସାମଗ୍ରୀ ତାକୁ ଖେଳିଲେ, ଲୁଗାପଟା ଯାହା ଅଛି ତାକୁ ଖେଳି ସବୁ ଘରେ ପ୍ରାୟ ପଶି ତନଖି କରି ପ୍ରାୟ ଘଣ୍ଟାଏ କାଳ ତନଖି କଲା ପରେ ସମସ୍ତ ଜିନିଷ ରୂପା ଠାରୁ ଆରମ୍ଭ କରି ଏମିତିକି ଇମିଟେସନ୍ ବ୍ୟବହାର ସାମଗ୍ରୀ ବହୁର ଯାହା ଇମିଟେସନ୍ ତାକୁ ମଧ୍ୟ ନେଇଯାଇଛନ୍ତି। ତେଣୁ ସମସ୍ତ ଘରର ସଞ୍ଚିତ ଯାହା ସୁନା ରୂପା ଦ୍ରବ୍ୟ ଏପରିକି ନଗଦ ଟଙ୍କା ସବୁ ନେଇଛନ୍ତି ଏବଂ ଆମକୁ ଗଲାବେଳେ ମାନେ କାହାକୁ ଖବର ଦେବ ନାହିଁ ଏଇଥିରେ ଆମର ହାତ ଗୋଡ଼ ବାନ୍ଧେଇକିରି ଚାଲିଗଲେ ଏବଂ ଆମର ମୋବାଇଲ ଠାରୁ ଜବତ କଲା ପରେ ଆମେ ପୁଣି ପଛରେ ମୋବାଇଲ ରିଙ୍ଗ କରିକି ପଛରେ ପାଇଛୁ। ଏବଂ ଏହି ସମୟରେ ଆମର ମାନେ ରାତି 2:30ରେ ପଡ଼ୋଶୀ ଘରୁ ଫୋନ୍ ପାଇଁ ଥାନାକୁ ଆମେ ଜଣେଇଥିଲୁ। ଥାନାବାଲା କହିଲେ ଆମେ ରଖିଲୁ ଏଫ୍।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।